ଆମେ ଗୋବିନ୍ଦଙ୍କ ସହ ଜୀବନ ଉତ୍ସର୍ଗ କରିଦେବା ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ, ସେ ସମସ୍ତଙ୍କର ଦୁଃଖ ନିବାରଣ କରିଲା ବାଲା। ସେଥିଲାଗି କହିଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି। ମହାପ୍ରଭୁ ଏତିକି କହିଲି। ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ, ଭକ୍ତ ଭଗବାନ କିପରି ମିଳନ ହେଉଛନ୍ତି। ଯଦି ଭକ୍ତଟିଏ ଶରଣାଗତି ହେଇ ମହାପ୍ରଭୁଙ୍କୁ ଜୀବନ ଉତ୍ସର୍ଗ କରିଦିଏ ତ ଜୀବନ ତାର ସୁରକ୍ଷିତରେ ରୁହେ। ଚାଲନ୍ତୁ ଯିବା, କାହାଣୀଟିଏ ଶୁଣିବା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ଗୋଟିଏ ପାଖରେ କୌରବ ସେନା, ଗୋଟେ ପଟେ ପାଣ୍ଡବ ସେନା। ଯେତେବେଳେ ଯୁଦ୍ଧ ଘମାଘୋଟ ଲଢ଼େଇ ଚାଲିଥାଏ, ଯୁଦ୍ଧ ଚାଲିଥାଏ, କୌରବଙ୍କ ପକ୍ଷରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ କର୍ଣ୍ଣ ଭଳି ଯୋଦ୍ଧା ଥିଲେ ଏବଂ ପାଣ୍ଡବଙ୍କ ପକ୍ଷରେ ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ଏବଂ ମହାପ୍ରଭୁ କୃଷ୍ଣ ଥିଲେ ତାଙ୍କର ସାରଥୀ। ଯେତେବେଳେ ଏତିକି ଚାଲିଥିଲା, ଯୁଦ୍ଧ ଜୋରସୋର ଚାଲିଥିଲା, ତ ଯେତେବେଳେ କୌରବଙ୍କ ପକ୍ଷରେ ଆମର ପିତାମହ ଭୀଷ୍ମ ତାଙ୍କର ସେନାପତି ହେଲେ, ସେତେବେଳେ ସେନାପତି ତାଙ୍କର ଏତେ ଦକ୍ଷତା ଥିଲା, ମାନେ ଧନୁଧର, ସେ ଏତେ ଧନୁଧାରୀ ଥିଲେ, ତ ପ୍ରତ୍ୟେକ ଦିନ ପାଣ୍ଡବଙ୍କର ବହୁତ ସୈନ୍ୟ, ବହୁତ ଧନୁଧାରୀ ଯୋଦ୍ଧା ନିପାତ କରୁଥିଲେ ବା ବଧ କରିଦେଉଥିଲେ। ଯେତେବେଳେ ବଧ କରୁଥିଲେ, ତାଙ୍କର ଯେ ମୁଖ୍ୟ ଥିଲେ ଆମର ପାଣ୍ଡବଙ୍କର ଥିଲେ ମହାପ୍ରଭୁ କୃଷ୍ଣ। କୃଷ୍ଣଙ୍କର ବହୁତ ସୈନ୍ୟ ନିପାତ ହେଉଥିଲେ ପଞ୍ଚୁ ପାଣ୍ଡବଙ୍କର, କିନ୍ତୁ ପାଞ୍ଚ ଭାଇଙ୍କର କିଛି ବି କ୍ଷତି ପହଞ୍ଚି ପାରୁନଥିଲା। ଏହା ଦେଖି ଦୁର୍ଯ୍ୟୋଧନ ସବୁବେଳେ ଜଳି ଯାଉଥିଲା ଏବଂ ପିତାମହ ଆମର ଭୀଷ୍ମଙ୍କ ପାଖରେ ଅଳି କରୁଥିଲା, ଗାଳି କରୁଥିଲା, କଳି କରୁଥିଲା ଯେ ଏତେ ତମେ ଧନୁର୍ଦ୍ଧର ଯୋଦ୍ଧା ଥାଇ ଯଦି ତମେ ଗୋଟିଏ ପାଣ୍ଡବଙ୍କୁ ମାରି ନ ପାରିଲ, ତାହେଲେ ମୋର କିଛି ଲାଭ ହେଲା ନାହିଁ। ଯେତେବେଳେ ସବୁବେଳେ ଏମିତି କହିଥାଏ ଦୁର୍ଯ୍ୟୋଧନ ଗୁରୁ ପିତାମହ ଭୀଷ୍ମଙ୍କ ପାଖରେ, ପିତାମହ ଭୀଷ୍ମ ଏହାକୁ ମନେ ମନେ ଭାବି ଏବଂ ପ୍ରତିଜ୍ଞାବଦ୍ଧ ହେଲେ, ଯଦି କାଲି ସକାଳ ପର୍ଯ୍ୟନ୍ତ ମୁଁ ଜୀବିତ ଥାଏ, ତାହେଲେ ପଞ୍ଚୁ ପାଣ୍ଡବ ନିପାତ ହେବେ। ତାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ପାଞ୍ଚଟି ଶର ବାହାର କରି ଥୋଇଦେଲେ। ଯେତେବେଳେ ଥୋଇଦେଲେ, ଏ କଥାଟି ଚାରିଆଡ଼େ ପ୍ରଚାରିତ ପ୍ରସାର ହେଇଗଲା ଏବଂ କୌରବଙ୍କ ସେନାଙ୍କ ପାଖରେ, ପାଣ୍ଡବ ସେନାଙ୍କ ପାଖରେ ଯାଇକି ଏକଥା ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ଦ୍ରୌପଦୀ ମହାରାଣୀ ଏକଥା ଶୁଣି ହତବାକ ହେଇଗଲେ, ହତଚକିତ ହେଇ ରହିଗଲେ। ସେଠୁ ମହାପ୍ରଭୁ ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ମାଧବ, ତମେ ଏ କଥା ଶୁଣିଛ ନା? ହଁ, ମୁଁ ଶୁଣିଛି। ତାହେଲେ କ'ଣ କରିବା ମାଧବ? ନାଇଁ, ସେଠୁ କୃଷ୍ଣ କହିଲେ ଦ୍ରୌପଦୀ ମହାରାଣୀ କି କହିଲେ, ତମେ ଲୁଗାଟିଏ ନେଇ ଆସ, ଦାସୀର କପଡ଼ାଟିଏ ନେଇ ଆସ। ସେଠୁ ସେ ଯାଇକି ଦାସୀର କପଡ଼ାଟିଏ ଦେଲେ। ଭଗବାନ ଦାସୀ ହେଇ ଦ୍ରୌପଦୀକି ଧରି ଦ୍ରୌପଦୀ କହିଲେ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଆଗେ ଆଗେ ଦ୍ରୌପଦୀ ମହାରାଣୀ, ପଛେ ପଛେ ଦାସୀ। ଭଗବାନ କୃଷ୍ଣ ଦାସୀ ରୂପରେ ହେଇ ଯାଉଛନ୍ତି। ତାଙ୍କୁ କହିଲେ, ତମେ ଦୁଇ ଜଣ କଥାକଥିତ ହେଇ ସେ ଯାଇ କହିଲେ, ସନ୍ଧ୍ୟା ସମୟ ହେଉଥିବ, ପିତାମହ ଭୀଷ୍ମ ପୂଜା ଅର୍ଚ୍ଚନା କରୁଥିବେ ଏବଂ ମାଳା କରୁଥିବେ, ସେଇ ଟାଇମ୍ ତମେ ପ୍ରଣାମ କରିବ, ପ୍ରଣିପାତ କରିବ। ଯେତେବେଳେ ପ୍ରଣିପାତ କରିବ, ସେ ତୁମକୁ ଆଶୀର୍ବାଦ ରୂପକ ଏକ ଦେବେ, ଆମର ଶ୍ରଦ୍ଧା ରୂପକ ଦେବେ ଯେ ସୌଭାଗ୍ୟବତୀ ଭବ ବୋଲି କହିବେ। ଯେତେବେଳେ ତମେ ସେତିକି ବେଳେ ତାଙ୍କୁ ତାଙ୍କ ଓଢ଼ଣୀଟି ଖୋଲିଦେବ। ସେଠି ଦ୍ରୌପଦୀ ମହାରାଣୀ ସେଇଆ କଲେ। ଦ୍ରୌପଦୀ ମହାରାଣୀ ଆଗେ ଆଗେ ଚାଲିଲେ, କୃଷ୍ଣ ମହାପ୍ରଭୁ ଦାସୀ ରୂପ ହୋଇ ପଛେ ପଛେ ଚାଲିଲେ। ଯେତେବେଳେ ଯାଇ ସେଠି ପହଞ୍ଚିଲେ, ସେଠୁ ସନ୍ଧ୍ୟା ସମୟ ମାଳା କରୁଥିଲେ ପିତାମହ ଭୀଷ୍ମ। ସେଠୁ କହିଲେ ପ୍ରଣାମ। ସେତେବେଳେ ପ୍ରଣାମ କହିଛନ୍ତି ଦ୍ରୌପଦୀ ମହାରାଣୀ। ସେତେବେଳେ ପିତାମହ ଭୀଷ୍ମ କହିଲେ, ସୌଭାଗ୍ୟବତୀ ଭବ। ଯେତେବେଳେ ସୌଭାଗ୍ୟବତୀ ଭବ କହିଦେଇଛନ୍ତି, ସେ ଓଢ଼ଣାଟି କାଢ଼ିଦେଲେ। ଯେତେବେଳେ ଓଢ଼ଣାଟି କାଢ଼ିଦେଲେ, ଦେଖିଲା ବେଳକୁ ଦ୍ରୌପଦୀ ମହାରାଣୀ ସେ ପୁରା ହତବାକ ହେଇକି ରହିଗଲେ। କହିଲେ, ତମେ ଏପଟେ କହୁଛ ଯେ ସୌଭାଗ୍ୟବତୀ ଭବ, ଏହାର ଫଳ ଠିକ୍ ରହିବ ନା ଏପଟେ କହୁଛ ପାଞ୍ଚୁ ପାଣ୍ଡବଙ୍କୁ ନିପାତ କରିଦେବେ, ଏଇଟା ସତ୍ୟ? ଏ ଭୀଷ୍ମ ସତ୍ୟ ନା ସେ ଭୀଷ୍ମ ସତ୍ୟ, କେଉଁଟା ସତ୍ୟ? ଯେତେବେଳେ ଏତିକି କହିଛନ୍ତି, ପିତାମହ ଭୀଷ୍ମଙ୍କର ମାଳା ହାତରୁ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, କହିଲେ, ଏତେ ଚତୁରତା ସହିତ ମୋ ଶିବିରରେ କେହି ପହଞ୍ଚେଇ ପାରିବେ ନାହିଁ ଏକ ଗୋବିନ୍ଦଙ୍କ ଛଡ଼ା। ଯେତେବେଳେ ଏତିକି କହି ଠିଆ ହେଇ ପଡ଼ିଛନ୍ତି, ଦେଖିଲେ କବାଟ କଣରେ ମହାପ୍ରଭୁ ଦାସୀର ରୂପ ଧରି ଠିଆ ହେଇଛନ୍ତି। ସେଇଠୁ ସେ କହିଲେ, ମା, ଯେ ଦାସୀ ରୂପେ ଭଗବାନ ଯଦି ରକ୍ଷକ ତମ ପାଖରେ ଅଛନ୍ତି, ଭଗବାନ ଅଛନ୍ତି, ଭୀଷ୍ମ କ'ଣ 100 ଭୀଷ୍ମ ଚାହିଁଲେ ତୁମର କିଛି କ୍ଷତି କରିପାରିବେ ନାହିଁ, କିଛି ଟିକେ ଅନିଷ୍ଟ କରିପାରିବେ ନାହିଁ। ତମେ ନିର୍ଦ୍ୱନ୍ଦ୍ୱରେ ରୁହ, କିଛି ମା ହେଇପାରିବ ନାହିଁ। ଯେତେବେଳେ ଏତିକି କହିଲେ, ଉଭୟ ମହାପ୍ରଭୁ ମାଧବ ଏବଂ ଦ୍ରୌପଦୀ ମହାରାଣୀ ତାଙ୍କ ଶିବିରକୁ ଚାଲିଗଲେ। ଯେତେବେଳେ ଚାଲିଲେ, ପାଣ୍ଡବମାନେ ଆରାମରେ ଶୋଇଛନ୍ତି। ଯେତେବେଳେ ଆରାମରେ ଶୋଇଛନ୍ତି, କୃଷ୍ଣ ମହାପ୍ରଭୁ ତାଙ୍କୁ ଯାଇକି ଉଠେଇଲେ, ଆରେ ଉଠ ଉଠ ଉଠ, ପିତାମହ ଭୀଷ୍ମ ତମକୁ ପଣ କରିଛନ୍ତି, କାଲି ରାତି ପାଇଲେ ପାଣ୍ଡବ ଶୂନ୍ୟ କରିଦେବେ, ତମକୁ ମାରିଦେବେ, ତମେ ଚେନରେ କେମିତି ଶୋଇଛ, ନିଦ୍ରା କେମିତି ଶୋଇଛ? ସିଏ କହିଲେ, ଯାହାର ରକ୍ଷକ ଗୋବିନ୍ଦ ଅଛନ୍ତି, ଆବାର କ'ଣ ଦରକାର ଆମର? ଆପଣ ନିଜେ ବ୍ୟବସ୍ଥା ଆମର କରିଦିଅନ୍ତୁ, ଆମେ ଆପଣଙ୍କ ପାଖରେ ଶରଣାଗତି ହେଇଛୁ। ତ ଆମେ ମା ବାପା ଏଥିରୁ କ'ଣ ଜାଣିଲେ? ଯଦି ଆମେ ଗୋବିନ୍ଦଙ୍କ ସହ ଜୀବନ ଉତ୍ସର୍ଗ କରିଦେବା ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ ସେ ସମସ୍ତଙ୍କର ଦୁଃଖ ନିବାରଣ କରିଲା ବାଲା। ସେଥିଲାଗି କହିଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି। ମହାପ୍ରଭୁ ଏତିକି କହିଲି, ଏବେ ଯଦି ଏଥିରେ କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ।